ସାନ ଭାଇ ଫୋନ୍ କଲା ଯେ ଭାଇର ଏମିତି ହେଇଛି, କ'ଣ ହେଇଛି? ନା ସେ ବମ୍ ବ୍ଲାଷ୍ଟ କରିବାକୁ ଯାଇଥିଲା, ଭାଇ ଆଉ ନାହିଁ। ତମର ଟ୍ରେନର ଯିଏ ଟ୍ରେନର ନଥାଇକି ସେ କେମିତି ଏମିତି କାମ କଲ ତମେ? ନା ତାଙ୍କ ୟୁନିଫର୍ମ ନଥିଲେ, ଏ ବିନା ଡ୍ରେସ୍ରେ ତମକୁ କିଏ ତାଙ୍କୁ ଡାକିଥିଲା? ଏ କାହିଁକି ଏଠିକି ଆଣିକି ଏମିତି କଲେ?
ଏସବୁ ଜିନିଷର କେବେ ଆମେ ଡିସ୍କସ୍ କରିନି ଯେ ମୁଁ କେଉଁ ଡ୍ୟୁଟିରେ ଯାଉଛି, କାରଣ ସେ କେବେ ସେ ପୁଲିସରେ ଥିଲାବେଳେ ଆମେ ତାକୁ ଜାଣିନଥିଲୁ। ଏତେ ସେ ମିକ୍ସିଂ ପିଲା, ଯେଉଁଟାକି ମୁଁ ବର୍ଣ୍ଣନା କରିପାରିବିନି। ଆଉ ଏଇ ଯେଉଁ ଡ୍ୟୁଟିଟା ମିଳିଛି କେତେ ଦୂର ଯଥାର୍ଥ ଆଉ ତାକୁ କେତେ ପରିମାଣ ତାକୁ ପ୍ରୋଟେକ୍ସନ୍ ଦିଆହେଇଛି, ଏଇଟା ବି ଆମେ ସନ୍ଦେହ କରିବାର ଅଛି।
ଆମର ଦାବି ରହୁଛି, ମାନେ ଯେଉଁ ଟେଷ୍ଟ ବମ୍ ଟେଷ୍ଟ କଲେ ଠିକ୍ ୱେରେ କରିନାହାନ୍ତି। ତାର ଯେଉଁ କିଟ୍ ପିନ୍ଧିବା କଥା, କିଟ୍ ପିନ୍ଧିଥିଲେ କିଛି ହେଇନଥାନ୍ତା। ସେଫ୍ଟି କିଟ୍ କିଛି ପିନ୍ଧି ନାହାନ୍ତି। ସେ ଡ୍ରେସ୍ରେ ତାର ଚିଛାର ଉଡ଼ିଯାଇଛି। ସେମାନେ ଏଇଟା ତାର ଉତ୍ତର ଦିଅନ୍ତୁ, ସେମାନେ ତାର ଉତ୍ତର ଦିଅନ୍ତୁ, କାହିଁକି କିଟ୍ ପିନ୍ଧା ହେଇନି? ତଦନ୍ତ ନିଶ୍ଚିତ ତଦନ୍ତ ହେଲା ହବ। ତାର ଦିଟା ତିନିଟା ଝିଅ ଅପେକ୍ଷା କରିଛନ୍ତି, ପାଞ୍ଚ ପ୍ରାଣୀ କୁଟୁମ୍ବ ତାର।
ଆବଶ୍ୟକ ପଡ଼ିଲେ ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା।
ମୁଁ ନିଜେ ଆଲୋଚନା କରିବି। ଏଟା କଟକ କମିଶନର ସିଷ୍ଟମ୍ ଭିତରେ ମୁଁ ମେୟର ଭାବରେ ମୋର ବହୁତ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଅଛି। ମୁଁ ଆଲୋଚନା କରିବି, ତଦନ୍ତ ପ୍ରକ୍ରିୟା କରିବା ଏବଂ ଭବିଷ୍ୟତରେ ଘଟଣା ଯେମିତି ନ ଘଟେ ଏବଂ ଆଲୋଚନା କରିବି ଗୋଟେ ବଡ଼ କମ୍ପେନସେସନ୍ ଯେମିତି 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମିଳିପାରିବ। ତିନୋଟି ଝିଅ ତାର ଆଉ 20 ବର୍ଷ ଚାକିରି ଅଛି। ସେ କ୍ଷେତ୍ରରେ କିଛି ପଦକ୍ଷେପ ନେବା ପାଇଁ ଆମେ ପ୍ରଶାସନିକ ସ୍ତରରେ ସବୁ ସ୍ତରକୁ ଅନୁରୋଧ କରିବୁ କିଛି ବିହିତ ପଦକ୍ଷେପ ନେବା ପାଇଁ।